ଜିଅନ୍ତା ଜବ୍ଦ କରିବାର ବ୍ୟବସ୍ଥା କରିଥିଲା। ଆମ ଭୀମ ଭାଇଙ୍କର ମୁଁ କହିଗଲି, ତୁମରି କଥାରେ ଆମେ ସମସ୍ତେ ତାଙ୍କୁ ଆଶା କଲେ ତ। ହଁ, ଛାଡ଼ ସେ କଥା, ଭୁଲଟା ସମସ୍ତଙ୍କର ଅଛି। କେହି କଣ ଜାଣେନା ଦୁର୍ଯ୍ୟୋଧନ ମାରାତ୍ମକ ଲୋକ ବୋଲି। ତାର ଜୀବିକା ହେଲା ପରର ଅନିଷ୍ଟ ଆଉ ମନୋଭାବ। ଏକେନ୍ଦ୍ର ଚକ୍ରବର୍ତ୍ତୀ।
ସେସବୁ କିଛି ନୁହେଁ ଭାଇ, ଏ ହେଉଛି ଦୈବୀର ଘନ ଚକ୍ରାନ୍ତ। ପରକୁ ଦୋଷ ଦେଇ ଲାଭ କଣ?
ସବୁ ଦୋଷ ଶ୍ରୀକୃଷ୍ଣ ଉପରେ ଲଦି ଦେବାକୁ ଚାହେଁ। କାହିଁକି ସେ ଆରତ ନାଶନ ଆତ୍ମପ୍ରାଣ ନାମ ବହିଅଛି ତବ?
ନା, ସଖା ଶ୍ରୀକୃଷ୍ଣ ନିନ୍ଦା କର ନା ମା। ସେ ସଦା ସର୍ବଦା ଆମରି ଦୁଃଖରେ ଦୁଃଖିତ, ଆମରି ଚିନ୍ତାରେ ଚିନ୍ତିତ।
ଠିକ ସତ କଥା ମା, କୃଷ୍ଣକୁ ନିନ୍ଦା କରି ଲାଭ କଣ? ଏ ହେଉଛି ଦୈବୀର ଘନ ଚକ୍ରାନ୍ତ। ଆମରି ଦୁଃଖ କଷ୍ଟ ବୀରଶୂନ୍ୟ ହେବ ଏ ଧରା। ନା କଣ ସହଦେବ?
ହଁ ଠାକୁରେ, ଚଳିବ। କଳିର ରାଜନୀତି ଏଇ ହେଲା ଯୁଗ ଦେବତାର ମୂଳ ମନ୍ତ୍ର।
ଏଇ ତ ବହିଯାଏ ସ୍ରୋତସ୍ୱିନୀ ଗୋଦାବରୀ ନଦୀ। ନା ନେଇ ମଝି ଦରିଆରେ ନାବିକ। ହେ ନାବିକ, ନୌକା କୂଳକୁ ଆଣ।
ପ୍ରଣାମ ଜଣାନ୍ତୁ ହେ ସତ୍ୟପରାୟଣ, ହେ ଧର୍ମରାଜ, ଚାହିଁଥିଲି ବହୁଦିନୁ ଆପଣଙ୍କ ପଥ।
ଶୀଘ୍ର ବଳି ଜଳକଣ୍ଟକକୁ।
ହେ ପ୍ରଭୁ ଜନାର୍ଦ୍ଦନ, ଏକି ତମ ପରୀକ୍ଷା! ସମସ୍ତ ଯେ ଆତ୍ମୀୟ ମୋହର, କାହାକୁ ମୁଁ ଜଳ ଦେବି ଠେଲି?
ଧର୍ମଦେବ, ଏଇ ଗଳ୍ପ ଖେଳି ବଳିଷ୍ଠ ଭାଇଙ୍କୁ
ନ ପାରିବି ଠେଲି ମନ୍ତ୍ରୀ ସହଦେବ, ମାତାଙ୍କର ଗେଲା ପୁତ୍ର, ସର୍ବଜ୍ଞ ପଣ୍ଡିତ ସେ ମୋର ସୁକୁମାର ଭାଇ। ନ ପାରିବି କେବେ ମଧ୍ୟ କୁମ୍ଭୀର ମୁଖକୁ।
ସେଇ ଚନ୍ଦନ ବଳାକୁ ସେଇ ଚନ୍ଦନ ପ୍ରତିଦିନ ଝିଅ ଦେବ ତାକୁ।
ଭାଇ ମାତ୍ର ଭାଇ ସେ, ଆମ୍ଭେ ଯଦି ଜଳ ଦେବା ଠେଲି, ଏ ଜଗତେ ବାଜିବ ନିନ୍ଦାର ବାଜଣା। ନିଜ ଭାଇ ଯଦି ନକୁଳ ହୁଅନ୍ତା ଆମ୍ବର, ତାହେଲେ ତବ ବାକ୍ୟ କରିଥାନ୍ତି ପୂର୍ଣ୍ଣ।
ତାହା ଯଦି ହୁଏ ଚନ୍ଦନ, ତାହେଲେ ଫେରି ଦିଅ ସମର।
କୃଷ୍ଣ ସଖା ଦିତି କୃଷ୍ଣ ଜଗତ ବିଦିତ, କେଉଁ ଅଧିକାର ମୁଇଁ ଜଳ ଦେବୀ ବିସର୍ଜନ ତାଙ୍କୁ?
ତାହେଲେ କରାଯିବ
କଣ ଶୁଣିଲେ କର୍ଣ୍ଣ? ଏ ଜଘନ୍ୟ ବାକ୍ୟ କହିବା ତୁମର ନୁହେଁ ଉଚିତ। ତୁମ ଲାଗି ସହିଛନ୍ତି କେତେ ଯେ ଯାତନା।
ଭୁଲି ନାହିଁ ଏପର୍ଯ୍ୟନ୍ତ ଗର୍ଭର ବେଦନା। ତେବେ ମତେ
ନା ମା, ନ ପାରିବି କେବେ ଠେଲି କୁମ୍ଭୀର ମୁଖକୁ।
ଓ ହୋ, ବୁଝିଲି, ବୁଝିଲି, ବୁଝିଲି ମୁଁ ତମ ଅନ୍ତର କଳ୍ପନା। ମୋ ମୂର୍ଖ ଥିଲେ ବିରୁଦ୍ଧ କର ହୁଏ ଉପାର୍ଜନ। ତେଣୁ ହୁଅ ସର୍ବେ, ଚାଲିଲେ ମୁଁ ସର୍ବେ।